ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ନାଗାଲାଣ୍ଡ ଷ୍ଟାଇଲ୍ ଚିକେନ୍ କରିର ରେସିପି ନେଇକି ଆସିଛି। ଏହି ରେସିପିରେ ଆମେ ବିଲକୁଲ ବି ତେଲର ବ୍ୟବହାର କରିବାନି, ଫିର୍ ବି ଏଇଟା ବହୁତ ଫ୍ଲେଭରଫୁଲ୍ ଆଉ ବହୁତ ଟେଷ୍ଟି ବନେ। ଚାଲନ୍ତୁ ଆରମ୍ଭ କରିବା ରେସିପି। ଏଇଠି ମୁଁ ନେଇନେଇଛି 20ରୁ 25ଟା ରସୁଣ, 4ଟା କଞ୍ଚା ଲଙ୍କା ଆଉ 2 ଇଞ୍ଚ ପାଖାପାଖିର ଅଦା। ଏସବୁକୁ ଆମେ ଛେଚି ନେବା। ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ରେଡି। ଏବେ ଗ୍ୟାସ୍ରେ ଆମେ ଗୋଟେ ବଡ଼ ଏମିତି ଜାଗା ବସେଇଦେବା ଆଉ ସେଥିରେ 1 ଲିଟର ପାଣି ପକାଇବା। 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି, ଏଇସବୁକୁ ପକାଇବା। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ ଲମ୍ବା କାଟିକି ପକାଇବା। ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇଦେବା। ସ୍ୱାଦ ହିସାବରେ ଲୁଣ ପକାଇବା ଆଉ ଏଇ ସବୁକୁ ପୁରା ହାଇ ଆଞ୍ଚରେ ଫୁଟିବାକୁ ଛାଡ଼ିଦେବା। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଭଲରେ ପୁରା ଫୁଟିଗଲାଣି। ମିଶେଇଦେବା ଟିକେ ସବୁ କିଛିକୁ। ଏବେ ଏଇଥିରେ ଆମେ 1 କେଜି ଚିକେନର ପିସେସ୍ ପକାଇବା। ମୁଁ ଏଇଥିରେ ମିଡ଼ିୟମ୍ ସାଇଜ୍ର ପିସେସ୍ ନେଇଛି, ଆପଣ ଚାହିଁଲେ ଟିକେ ବଡ଼ ସାଇଜ୍ରେ କଟେଇକି ବି ନେଇପାରିବେ। ଏବେ ପୁଣି ଥରେ ସବୁକିଛିକୁ ଟିକେ ଭଲରେ ମିଶେଇଦେବା। ଘୋଡ଼ଣୀ ବନ୍ଦ କରିବା ଆଉ ମିଡ଼ିୟମ୍ ଆଞ୍ଚରେ ଚିକେନ ଗୁଡ଼ାକ 80% ସିଝିଲା ଯାକେ ଆମେ କୁକ୍ ହେବାକୁ ଛାଡ଼ିଦେବା। ମଝି ମଝିରେ ଘୋଡ଼ଣୀ ଖୋଲିକି ଟିକେ ଚଲେଇ ଦେଉଥିବେ। ପାଖାପାଖି 15 ମିନିଟ୍ ହେଇଗଲାଣି ୟାକୁ କୁକ୍ ହେବାର, ତ ମୁଁ ଏଇଠି ଘୋଡ଼ଣୀ ଖୋଲୁଛି। ଚିକେନ ପିସେସ୍ ଗୁଡ଼ା 80% ସିଝିଗଲାଣି। ଏବେ ଗୋଟେ ଡଙ୍କି ସାହାଯ୍ୟରେ ଟମାଟୋ ଗୁଡ଼ାକୁ ଟିକେ ଟିକେ ଆମେ ଚାପି ଚାପି ଦେବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଆଉ ଏଥିରେ ପକାଇଦେବା 2 ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ, 3ଟା କଞ୍ଚା ଲଙ୍କା ଚୁନ ଚୁନ କାଟିକି ପକାଇଦେବା। ମିଶାଇଦେବା ଭଲରେ। ପୁଣି ଥରେ ଘୋଡ଼ଣୀ ବନ୍ଦ କରିବା ଆଉ ମିଡ଼ିୟମ୍ ଆଞ୍ଚରେ ଚିକେନଟା ପୁରାପୁରି ଭଲରେ ସିଝିଲା ଯାକେ ଆମେ ୟାକୁ କୁକ୍ ହେବାକୁ ଛାଡ଼ିଦେବା। ଚିକେନକୁ କୁକ୍ ହେବାର ଆଉ ପାଖାପାଖି 10 ମିନିଟ୍ ହେଇଗଲାଣି, ତ ଏଇଠି ମୁଁ ଲିଡ୍ ଖୋଲୁଛି। ମିଶେଇଦେବା ଟିକେ ସବୁ କିଛିକୁ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଚିକେନଟା ଭଲରେ ପୁରା ସିଝିଗଲାଣି। ଏଥିରେ ଆମେ ବିଲକୁଲ ବି ତେଲ ପକେଇନେ, ଫିର୍ ବି ଆପଣ ଦେଖିପାରୁଥିବେ ଚିକେନର ତେଲ ବାହାରିକି ଏଇଟା କେତେ ସୁନ୍ଦର ଦେଖାଯାଉଛି। ପ୍ରିପାରେସନ ୟାର କେତେ ସିମ୍ପଲ ସେଟା ତ ଦେଖିଲେ। ଗୋଟେ ମୁଠା ଚୁନ ଚୁନ କଟା ହେଇଥିବା ଧନିଆ ପତ୍ର ପକେଇକି ଗ୍ୟାସର ଆଞ୍ଚକୁ ବନ୍ଦ କରିବା ଆଉ 1 ଟେବଲ ସ୍ପୁନ ଲେମ୍ବୁ ରସ ପକେଇବା। ଭଲରେ ମିଶେଇଦେବା ଆଉ ଗରମ ଗରମ ୟାକୁ ପୁରା ସର୍ଭ କରିବା। ୟାର ଟେଷ୍ଟ ଆପଣ ବନେଇଲେ ହିଁ ଜାଣିପାରିବେ କେତେ ବଢ଼ିଆ, ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।